ଦର୍ଶକ ବନ୍ଧୁ, ତ୍ରେତୟା ଯୁଗ ହେଉ କି ଦ୍ୱାପର ଯୁଗ, ସବୁ ଯୁଗରେ ଭଗବାନ ତ ଅବତାର ଅଂଶରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କ ବିପକ୍ଷରେ ଦାନବ ଅଂଶରେ ମଧ୍ୟ କିଛି ଜନ୍ମଗ୍ରହଣ କରିଥିଲେ ଏବଂ ସେମାନେ ଯେଉଁଭଳି ଭାବରେ ଭଗବାନଙ୍କ ପାଇଁ ଆହ୍ୱାନ ସୃଷ୍ଟି କଲେ ଏବଂ ସେମାନଙ୍କର ବିନାଶ ପାଇଁ ସ୍ୱୟଂ ଭଗବାନ ରାମ ଅବତାରରେ ହୁଅନ୍ତୁ କି କୃଷ୍ଣ ଅବତାରରେ ହୁଅନ୍ତୁ, ସେମାନଙ୍କ ସଂହାର କରିଥିଲେ ଏବଂ ପୃଥିବୀବାସୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିଲେ। କିନ୍ତୁ ଏହା ଭିତରେ ଯେଉଁ ତୃତୀୟ ପକ୍ଷ କଥା କୁହାଯାଉଛି, ଏମାନେ ଥିଲେ ଏକାନ୍ତ ଭାବରେ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କ ସ୍ପର୍ଶ ପାଇବା ପାଇଁ, ଚରଣାବିନ୍ଦରେ ପୂଜା କରିବା ପାଇଁ, ସେମାନଙ୍କ ଆଶୀର୍ବାଦ ପାଇବା ପାଇଁ ଯୁଗ ଯୁଗ, ବର୍ଷ ବର୍ଷ ଧରି ସେମାନଙ୍କର ବାଟ ଅନାଇ ବସିଥିଲେ। ଏମାନେ ହେଲେ ଭଗବାନଙ୍କର ସେଇ ଭକ୍ତ, ଯିଏ ଅତି ନିବିଡ଼ ଚିତ୍ତରେ ଭଗବାନଙ୍କୁ ଭଲ ପାଉଥିଲେ। ଏଇଥିପାଇଁ ଯେବେ ଯେବେ ଏହି ଯୁଗମାନଙ୍କରେ, ସେ ତ୍ରେତୟାର ଶ୍ରୀରାମଚନ୍ଦ୍ରଙ୍କ କଥା ହେଉ ଅଥବା ଦ୍ୱାପରରେ ଶ୍ରୀକୃଷ୍ଣଙ୍କ କଥା ହେଉ, ଯେତେବେଳେ ବି ଏମାନଙ୍କ କଥା ପଡ଼ିଥାଏ, କଥା ଶ୍ରବଣ କରିବା ପାଇଁ ମିଳିଥାଏ, ସେତେବେଳେ ଏହି ଭକ୍ତମାନଙ୍କ କଥା ବି ସ୍ୱତଃପ୍ରବୃତ୍ତ ଭାବରେ ଭଗବାନଙ୍କ ସହ ଆଲୋଚନା ହୁଏ। ଏହା ହିଁ ତ ଭକ୍ତିର ଶକ୍ତି। ଦର୍ଶକ ବନ୍ଧୁ, ଏମିତି ଏକ ଭକ୍ତ ଯାହାକୁ ଆମେ ରାମାୟଣ କାଳରେ ଶବରୀ ବୋଲି ଜାଣିଥାଉ, ଯିଏ ନିଜ ପାଖରେ ରାମଚନ୍ଦ୍ରଙ୍କୁ ପାଇଥିଲେ ଏବଂ ରାମଚନ୍ଦ୍ରଙ୍କୁ ନିଜେ ପ୍ରଥମେ କୋଳି ଚାଖି ପରେ ଚାଖିବା କୋଳିକୁ ପ୍ରଦାନ କରିଥିଲେ ଏବଂ ମହାଆନନ୍ଦରେ ତାକୁ ଗ୍ରହଣ କରିଥିଲେ ରାମଚନ୍ଦ୍ର। ଏତକ ତ ବର୍ଣ୍ଣନା ଆମେ ନିଶ୍ଚିତ ଜାଣିଛେ, କିନ୍ତୁ କିଏ ଏହି ଶବରୀ? କେମିତି ସେ ରାମଙ୍କୁ ଅପେକ୍ଷା କଲା? କ'ଣ ଥିଲା ତା ଜୀବନର ଗତିପଥ? କେମିତି ଭାବରେ ସେ ଏକ ଆଶ୍ରମରେ ବହୁଦିନ ପର୍ଯ୍ୟନ୍ତ ଶ୍ରୀରାମଚନ୍ଦ୍ରଙ୍କୁ ଅପେକ୍ଷା କରିଥିଲା? ଏହି ସମ୍ବନ୍ଧରେ ସମ୍ଭବତଃ ବହୁତ କମ୍ ଲୋକ ଜାଣିଛନ୍ତି। ଆଜି ଏହି ପ୍ରସଙ୍ଗରେ ଏକ ସ୍ୱତନ୍ତ୍ର ଆଲୋଚନା କରିବା ଶବରୀଙ୍କ ସମ୍ପର୍କରେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଏତେବେଳ ପର୍ଯ୍ୟନ୍ତ ଯଦି ଆପଣ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଶବରୀ ଥିଲେ ଜଣେ ଆଦିବାସୀ ମହିଳା। କୌଣସି ଏକ ଗ୍ରାମରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ପିଲାଟି ବେଳ ସେ ବଣ ଜଙ୍ଗଲରେ କଟାଉଥିଲେ। ଆଦିବାସୀମାନଙ୍କର ସଂସ୍କୃତି, ରୀତିନୀତି, ପରମ୍ପରା ଅନୁଯାୟୀ ସେ ତାଙ୍କର ପିଲାବେଳ କାଟିଥିଲେ। ଗୋଟିଏ ସମୟ ଏମିତି ଆସିଲା, ଶବରୀଙ୍କର ବିବାହ ପ୍ରସଙ୍ଗ ଉଠିଥିଲା। ସେତେବେଳେ ଆଦିବାସୀ ସମ୍ପ୍ରଦାୟର ଏକ ସ୍ୱତନ୍ତ୍ର ପରମ୍ପରା ଥିଲା କି ଯଦି କୌଣସି କନ୍ୟାର ବିବାହ ସ୍ଥିରୀକୃତ ହେଉଥିଲା, ଏହାର ପୂର୍ବଦିନ ଛେଳିମାନଙ୍କୁ ବଳି ଦିଆଯାଉଥିଲା। ଶବରୀ କ୍ଷେତ୍ରରେ ମଧ୍ୟ ସେହା ହେଲା। ଶବରୀଙ୍କ ବିବାହର ପୂର୍ବଦିନ ତାଙ୍କ ପିତା ପ୍ରାୟ 100 ଛେଳି ଧରି ଆସିଥିଲେ। ଛେଳିଗୁଡ଼ିକ ଅତି ସୁନ୍ଦର ଦେଖାଯାଉଥିଲେ, ଅତି ନିରୀହ ଥିଲେ। ସେମାନଙ୍କର ଶବ୍ଦରେ ଧାଇଁ ଆସି ବାହାରକୁ ଦେଖନ୍ତି ତ ଶବରୀ ଅତି ସୁନ୍ଦର ସୁନ୍ଦର କୋମଳମତୀ ଛେଳିଗୁଡ଼ାକୁ ଦେଖି ସେ ଚିନ୍ତାରେ ପଡ଼ିଯାଆନ୍ତି ଏବଂ ପିତାଙ୍କୁ ପଚାରନ୍ତି, "ପିତା, ଏତେ ଗୁଡ଼ିଏ ଛେଳି ଧରି ଆସିବାର କାରଣ କ'ଣ?" ପିତା କହିଲେ, "ତୋର ବାହାଘର ପାଇଁ ପରମ୍ପରା ଅନୁଯାୟୀ ଏମାନଙ୍କୁ ବଳି ଦିଆଯିବ। ଏଥିପାଇଁ ମୁଁ ଏହି 100 ଛେଳି ଧରି ଆସିଛି।" ଏତକ କଥା ଶୁଣିବା ପରେ ଶବରୀ ଚିନ୍ତାରେ ପଡ଼ିଗଲେ। ଶବରୀ ଥିଲେ ଅତ୍ୟନ୍ତ ଦୟାବନ୍ତ। କୌଣସି ନିରୀହ ଜୀବ ପ୍ରତି କେବେ ଆଘାତ ହେଉ, ଏକଥା ତାଙ୍କ ମନରେ କେବେ ବି ଆସିନଥାଏ। ବରଂ ପ୍ରକୃତିକୁ ଭଲ ପାଇବା, ପଶୁପକ୍ଷୀଙ୍କ ମେଳରେ ଜୀବନ ବିତାଇବା ଏବଂ ସେମାନଙ୍କ ସହ ହସିବା, ନାଚିବା, ଗାଇବା ଯାହାର ପିଲାବେଳ କଟିଥିଲା, ସିଏ ଏତେ ସୁନ୍ଦର ସୁନ୍ଦର କୋମଳମତୀ ଛେଳିମାନଙ୍କୁ ଦେଖି ହତୋତ୍ସାହିତ ହୋଇପଡ଼ିଲେ। ଦୟା ଏବଂ କରୁଣାରେ ତାଙ୍କର ଆଖିରୁ ଅଶ୍ରୁ ବୋହିବାକୁ ଲାଗିଲା। ଶେଷରେ ଶବରୀ ନିଷ୍ପତ୍ତି କଲେ, କ'ଣ କଲେ ଏମାନଙ୍କୁ ବଳି ମୁହଁରୁ ବଞ୍ଚା ଯାଇପାରିବ। ଅନେକ ଭାବିଲା ପରେ ସେ ସ୍ଥିର କଲେ, ବିବାହ ହେଲେ ସିନା ଏମାନଙ୍କର ବଳି ହେବ, ଆଉ ଯଦି ବିବାହ ନ ହୁଏ? ଏମିତି ଏକ ପ୍ରଶ୍ନବାଚୀ ଆନ୍ଦୋଳିତ କଲା ଶବରୀଙ୍କୁ। ସେ ସ୍ଥିର କଲେ, ଛେଳିମାନଙ୍କୁ ବଞ୍ଚେଇବା ପାଇଁ ସେ ଘରୁ ଚାଲିଯିବେ। ସେ ଘରୁ ଚାଲିଗଲା ପରେ କ'ଣ ପରିସ୍ଥିତି ହେବ, ଏକଥା ମଧ୍ୟ ଶବରୀ ଜାଣିପାରୁଥିଲେ। ତଥାପି ଏହି କୋମଳମତୀ ଛେଳିମାନଙ୍କୁ ବଳି ମୁହଁରୁ ବଞ୍ଚେଇବା ପାଇଁ ଶବରୀ ସେଇଦିନ ରାତିରେ ହିଁ ଘର ଛାଡ଼ି ଚାଲିଗଲେ।
ଶବରୀ ଚାଲିଗଲେ ଏକ ଘଞ୍ଚ ଅରଣ୍ୟ ଭିତରକୁ। ଏଣେ ତେଣେ ବୁଲୁ ବୁଲୁ ଅନେକ ଆଶ୍ରମ ସେ ଦେଖିଲେ, ଯେଉଁ ମୁନି ଋଷିମାନେ ନିଘଞ୍ଚ ଜଙ୍ଗଲରେ ତପସ୍ୟା କରିଥିଲେ, ଆଶ୍ରମ କରିଥିଲେ, କିଛି ଶିଷ୍ୟଙ୍କୁ ଶିକ୍ଷା ଦେଉଥିଲେ। ଏମିତି କିଛି ଆଶ୍ରମକୁ ଶବରୀ ଆଶ୍ରୟ ପାଇଁ ଯାଇଥିଲେ, କିନ୍ତୁ କେହି ତାଙ୍କୁ ଆଶ୍ରୟ ଦେଇନଥିଲେ। ଏମିତି ବୁଲୁ ବୁଲୁ ହଠାତ୍ ଶବରୀ ଦିନେ ମାତଙ୍ଗ ଋଷିଙ୍କ ଆଶ୍ରମକୁ ପଶିଗଲେ। ମାତଙ୍ଗ ଋଷି କିଛି ଶିଷ୍ୟଙ୍କୁ ଶିକ୍ଷା ଦେଉଥିଲେ। ଶବରୀଠାରୁ ସବୁ କିଛି ଶୁଣିବା ପରେ ସେ କହିଲେ, ଯେତେ ଦିନ ଇଚ୍ଛା ତମେ ଏହି ଆଶ୍ରମରେ ରହିପାର। ଶବରୀ ଅନୁରୋଧ କରିଥିଲେ, ସେ ଆଶ୍ରମରେ ତ ସମୟ ବିତାଇବେ, କିନ୍ତୁ ତାଙ୍କୁ ଋଷିଙ୍କୁ ଶିକ୍ଷାଦାନ କରିବାକୁ ପଡ଼ିବ। ଏଥିରେ ମଧ୍ୟ ମାତଙ୍ଗ ଋଷିଙ୍କର କୌଣସି ଆପତ୍ତି ନଥିଲା। ମାତଙ୍ଗ ଋଷିଙ୍କ ଆଶ୍ରମରେ ସମୟ କାଟି ଚାଲିଲେ ଶବରୀ। ଧୀରେ ଧୀରେ ଆଶ୍ରମର ସବୁ କାର୍ଯ୍ୟ କରିବାରେ ଲାଗିପଡ଼ିଲେ। ଗାଈ ଦୁହିଁବା ଠାରୁ ଶିଷ୍ୟ ଗୁରୁଙ୍କ ପାଇଁ ରନ୍ଧନ କାର୍ଯ୍ୟ ଦେଖିବା, ପରିଷ୍କାର ପରିଚ୍ଛନ୍ନ କରିବା, ଆଶ୍ରମକୁ ସୁନ୍ଦର କରି ତୋଳିବା, ଗଛ ଲଗେଇବା, ଫୁଲ ତୋଳିବା ଆଦି ଇତ୍ୟାଦି ସବୁ କାର୍ଯ୍ୟରେ ଶବରୀ ନିପୁଣା ହୋଇଗଲେ। କ୍ରମାଗତ ଏମିତି ସମୟ ବିତି ଚାଲିଲା। ଦିନେ ମାତଙ୍ଗ ଋଷି ଅନୁଭବ କଲେ କି ତାଙ୍କର ଆଉ ଏହି ଇହଲୋକରେ ଦିନ ସରି ଆସୁଛି। ଅତ୍ୟନ୍ତ ଦୁର୍ବଳ ହୋଇପଡ଼ୁଥିଲେ ମାତଙ୍ଗ ଋଷି। ଏଣୁ ସେ ଆଶ୍ରମରେ ହିଁ ଦେହତ୍ୟାଗ କରିବା କଥା ଚିନ୍ତା କଲେ ଏବଂ ଶବରୀଙ୍କୁ ଦିନେ ଡାକି କହିଲେ, ପୁତ୍ରୀ, ମୋର ସମୟ ହୋଇଗଲାଣି, ମୋତେ ଏବେ ମୋ ଶରୀରକୁ ଛାଡ଼ିବାକୁ ପଡ଼ିବ। କିନ୍ତୁ ଏତେ ଦିନ ଧରି ଆଶ୍ରମରେ ତମେ ଯେଉଁ ସେବା କରି ଆସିଛ, ତା ପ୍ରତିବଦଳରେ ମୁଁ ତୁମକୁ କିଛି ଦେବାକୁ ଚାହେଁ। କ'ଣ ମାଗୁଛ ମାଗ। ଶବରୀ କହିଥିଲେ, ଆପଣ ମୋର ପିତା ସମ, ଆପଣ ମୋର ଜୀବନ ବଞ୍ଚେଇଛନ୍ତି, ଆପଣଙ୍କୁ ବା ମୁଁ କ'ଣ ମାଗିବି? ଏହା ମାଗିବି ଯେ ଆପଣ ଯେଉଁଠିକୁ ଯିବେ ମୋତେ ସେଇଠିକୁ ନେଇଯାଆନ୍ତୁ। ମାତଙ୍ଗ ଋଷି କହିଲେ, ଏ ଆଶ୍ରମକୁ ଆହୁରି ଚଲେଇବାକୁ ପଡ଼ିବ। ଏ ଆଶ୍ରମରେ ତମେ ହିଁ ମୁଖ୍ୟ ଧାତ୍ରୀ ରୂପରେ ରହିବାକୁ ପଡ଼ିବ। ଯେଉଁଦିନ ଶ୍ରୀରାମଚନ୍ଦ୍ର ଏହି ଆଶ୍ରମରେ ପାଦ ଦେବେ, ସେଇଦିନ ତମର ମୋକ୍ଷ ବା ମୁକ୍ତି ହେବ। ଏତକ କହି ନିଜର ଦେହତ୍ୟାଗ କଲେ ମାତଙ୍ଗ ଋଷି। ଆଶ୍ରମରେ ରହିଗଲେ ଶବରୀ। ଯେହେତୁ ଋଷି କହିଥିଲେ ରାମଚନ୍ଦ୍ର ଆସିବେ, କେବେ ଆସିବେ ଶବରୀଙ୍କୁ ଜଣାନଥିଲା। ତେଣୁ ପ୍ରତ୍ୟେକ ଦିନ ଶବରୀ ଭାବୁଥିଲେ ଆଜି ରାମଚନ୍ଦ୍ର ଆସିବେ। ପ୍ରତ୍ୟେକ ସୂର୍ଯ୍ୟ ଉଦୟରୁ ରାମଚନ୍ଦ୍ରଙ୍କ ପାଇଁ କୋଳି ତୋଳିବା, ଆଶ୍ରମକୁ ବିଭିନ୍ନ ଫୁଲରେ ସଜେଇବା ତାଙ୍କର ଏକ ନୀତିଦିନିଆ କାର୍ଯ୍ୟ ହୋଇ ଚାଲିଥାଏ। ଲଗାତାର ବିତିଲା, ବର୍ଷେ ବିତିଲା, 2 ବର୍ଷ ବିତିଲା, ଏମିତି ଅନେକ ଦିନ ବିତି ଚାଲିଲା। ଦିନେ କୌଣସି ଏକ କାର୍ଯ୍ୟରେ ଶବରୀ ନିକଟସ୍ଥ ନଦୀ କୂଳକୁ ଜଳ ପାଇଁ ଯାଇଥିଲେ। ନଦୀ କୂଳରେ ଜଣେ ମହର୍ଷି ତପସ୍ୟା କରୁଥିଲେ। ନଦୀ ଜଳ ଆଣିଲା ବେଳେ ମହର୍ଷିଙ୍କର ଦୃଷ୍ଟି ପଡ଼ିଲା ଶବରୀ ଉପରେ। ସଙ୍ଗେ ସଙ୍ଗେ କ୍ରୋଧାନ୍ୱିତ ହୋଇଗଲେ ମହର୍ଷି। ଅଛୁତ, ନୀଚ ଆଦି ଇତ୍ୟାଦି ଅନେକ ପରିମାଣରେ ସେ ଗାଳି କରିବାକୁ ଲାଗିଲେ ଶବରୀଙ୍କୁ। ଏବଂ ଏତିକିରେ ବି ଶାନ୍ତ ହେଲାନି ଯେ ଏକ ପଥର ଉଠେଇ ସେ ଶବରୀଙ୍କୁ ଆଘାତ ଦେବାରେ ହେଳା କରିନଥିଲେ। ପଥରଟି ଶବରୀଙ୍କ ଦେହରେ ବାଜି ଫାଟି ଯାଇଥିଲା ଏବଂ ରକ୍ତ ବୋହିଥିଲା। ଏହି ରକ୍ତର ଗୋଟିଏ ବୁନ୍ଦା ନିକଟସ୍ଥ ନଦୀ ପାଣିରେ ମଧ୍ୟ ପଡ଼ିଥିଲା। ତତ୍କ୍ଷଣାତ୍ ସମସ୍ତ ନଦୀ ରକ୍ତ ନଦୀରେ ପରିଣତ ହୋଇଗଲା। ନଦୀ ପାଣିର ରଙ୍ଗ ଲାଲ ହୋଇଗଲା ଏବଂ ଏହା ଦେଖି ଋଷି ଆହୁରି ମଧ୍ୟ ଶବରୀକୁ ଅପମାନ କରିବାକୁ ପଛେଇ ନଥିଲେ। କିଛି ନ କହି ଶବରୀ ସିଧାସଳଖ ଆଶ୍ରମକୁ ଚାଲି ଆସିଥିଲେ। ଏପଟେ ଋଷି ଜଣକ ବିଭିନ୍ନ ଗଙ୍ଗା, ଯମୁନା ଆଦି ଇତ୍ୟାଦିର ପାଣି ନଦୀରେ ଛିଞ୍ଚି ଯଜ୍ଞ ହୋମ ଯାହା କଲେ ମଧ୍ୟ ଏହି ନଦୀର ରଙ୍ଗ କିନ୍ତୁ ପରିବର୍ତ୍ତନ ହେଉନଥିଲା। ଅନେକ ଦିନ ପରେ ସୀତାଙ୍କୁ ଖୋଜି ଖୋଜି ରାମଚନ୍ଦ୍ର ସେହିଠାରେ ପହଞ୍ଚିଲେ। ପ୍ରଥମେ ରକ୍ତର ନଦୀକୁ ଦେଖି ରାମଚନ୍ଦ୍ର ବି ଆଶ୍ଚର୍ଯ୍ୟ ହେଲେ ଏବଂ ପରେ ଯେତେବେଳେ ମହର୍ଷିଙ୍କୁ ଭେଟିଲେ, ମହର୍ଷି ରାମଚନ୍ଦ୍ରଙ୍କୁ ହାତ ଯୋଡ଼ି କହିଲେ, ହେ ପୁରୁଷୋତ୍ତମ, ଆପଣ ତ ସ୍ୱୟଂ ଭଗବାନ। ଆପଣଙ୍କର ଏହି ପଦରଜରେ ନଦୀକୁ ସ୍ପର୍ଶ କଲେ ଏହି ନଦୀ ପୁନର୍ବାର ପୂର୍ବ ଭଳି ଏହାର ସ୍ୱରୂପ ଫେରି ପାଇବ। ଦୟାକରି ଏତିକି କୃପା କରନ୍ତୁ। ରାମଚନ୍ଦ୍ର ଏକଥା ଶୁଣି ସ୍ୱୟଂ ନିଜର ପଦରଜକୁ ନଦୀରେ ବୁଡ଼ାଇଥିଲେ, କିନ୍ତୁ ସେତେବେଳେ ମଧ୍ୟ ନଦୀର ରଙ୍ଗ ପରିବର୍ତ୍ତନ ହେଲା ନାହିଁ। ଏହା ଦେଖି ଏହି ନଦୀର ଇତିହାସ ସମ୍ପର୍କରେ ସେ ଋଷିଙ୍କୁ ପଚାରିବାକୁ ଲାଗିଲେ। ଋଷି ସବୁ କଥା ସ୍ପଷ୍ଟ ରୂପରେ ରାମଚନ୍ଦ୍ରଙ୍କୁ ବୟାନ କଲେ। ସେତିକି ବେଳେ ଶବରୀଙ୍କ କଥା ଶ୍ରବଣ କରି ରାମଚନ୍ଦ୍ର କହିଥିଲେ, ହେ ମହର୍ଷି, ତମେ ଶବରୀକୁ ଘାତ କରିନାହ ଯେ ତମେ ମୋର ହୃଦୟକୁ ମଧ୍ୟ ଘାତ କରିଛ। ଏ ନଦୀର ରଙ୍ଗ ଯଦି କିଏ ପରିବର୍ତ୍ତନ କରିବାର ଶକ୍ତି ରଖିବ, ସେ ହେଉଛି ମା ଶବରୀ। ତେଣୁ ତାଙ୍କୁ ତୁରନ୍ତ ଖବର ଦିଅ, ମୁଁ ତାଙ୍କୁ ଭେଟିବାକୁ ଚାହେଁ। ଶବରୀଙ୍କ ପାଖକୁ ତତ୍କ୍ଷଣାତ୍ ଏହି ଖବର ଗଲା। ରାମଚନ୍ଦ୍ର ଆସିଥିବା ଜାଣି ବ୍ୟସ୍ତ ଏବଂ ବିବ୍ରତ ଭାବରେ ଶବରୀ ଦୌଡ଼ିବାକୁ ଲାଗିଲେ ନଦୀ କୂଳକୁ ଏବଂ ଏହି ଦୌଡ଼ିବା ଭିତରେ ନଦୀ ପାଖାପାଖି ଯେଉଁ ବାଲିଗୁଡ଼ିକ ଉଡ଼ିବା ଲାଗିଲା, ଏହା ନଦୀ ଜଳରେ ପତିତ ହେଲା ଏବଂ ସଙ୍ଗେ ସଙ୍ଗେ ଶବରୀଙ୍କ ପଦରଜରେ ବାଜିଥିବା ବାଲିଗୁଡ଼ିକ ବା ପଦରଜ ପରି ଉଡ଼ିଥିବା ବାଲିଗୁଡ଼ିକ ଯେତେବେଳେ ନଦୀରେ ପଡ଼ିଲା, ସ୍ୱତଃ ଏହି ନଦୀର ରଙ୍ଗ ପୁନର୍ବାର ପୁରୁଣା ସ୍ୱରୂପକୁ ଫେରିଆସିଲା ଏବଂ ଶବରୀ ଶ୍ରୀରାମଙ୍କ ପାଦ ତଳେ ବସି କେବଳ ଅଶ୍ରୁ ନିଗାଡ଼ି ଚାଲିଲେ। ଅନେକ ପ୍ରକାରର ବନ୍ଦନା କରିଥିଲେ ରାମଚନ୍ଦ୍ରଙ୍କୁ। ଶବରୀଙ୍କ ଅନୁରୋଧରେ ରାମଚନ୍ଦ୍ର ମାତଙ୍ଗ ଋଷିଙ୍କ ଆଶ୍ରମରେ ପହଞ୍ଚିଥିଲେ। ସବୁଦିନ ପରି ସେଦିନ ମଧ୍ୟ କୋଳି ଗୋଟାଇ ରଖିଥିଲେ ରାମଚନ୍ଦ୍ରଙ୍କୁ ଦେବା ପାଇଁ ଏବଂ ଅତି ଆନନ୍ଦ ସହକାରେ ପ୍ରତ୍ୟେକ କୋଳିକୁ ପ୍ରଥମେ ନିଜେ ଚାଖି ଯେଉଁଗୁଡ଼ିକ ମିଠା ଥିଲା, ସେଗୁଡ଼ିକ ଅତି ଆନନ୍ଦରେ ବଢ଼ାଇ ଦେଇଥିଲେ ରାମଚନ୍ଦ୍ରଙ୍କୁ। ବିନା ଦ୍ୱିଧାରେ, ବିନା ସଂକୋଚରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଶବରୀ ଦେଉଥିବା କୋଳିକୁ ଖାଇବାରେ ଲାଗିଲେ। ତଟସ୍ଥ ହୋଇଗଲେ ଲକ୍ଷ୍ମଣ। ସେ କହିଲେ, ଭ୍ରାତା, ଏହା ତ ଅଇଁଠା କୋଳି। ରାମଚନ୍ଦ୍ର କହିଲେ, ଭକ୍ତର ଅଇଁଠା କ'ଣ? ଯିଏ ଏତେ ଯୁଗ ଯୁଗାନ୍ତରୁ ମୋତେ ଅପେକ୍ଷା କରିଛି, ମୋତେ ଅର୍ପଣ କରିବା ପାଇଁ ତାର ସମସ୍ତ ବୟସ ବିନିଯୋଗ କରିଦେଇଛି, ସେଭଳି କ୍ଷେତ୍ରରେ ସମ୍ମାନ ଦୃଷ୍ଟିରୁ ଶବରୀ ତ ସମ୍ମାନୀୟା। ତେଣୁ ବଡ଼ ସାନ ଭିତରେ ପ୍ରଭେଦ ଏତିକି ଚିନ୍ତା କରିବା ଦରକାର, ଯିଏ ଜଣେ ଭକ୍ତ କେତେ ପରିମାଣରେ ଭଗବାନଙ୍କୁ ଭଲ ପାଇପାରେ। ଏଇଥିପାଇଁ ସେ ଭୁଲି ଯାଇଛି ଯେ ମୁଁ ରାମଚନ୍ଦ୍ର ଆଉ ସେ ଶବରୀ। ରାମଚନ୍ଦ୍ରଙ୍କ ପାଟିରୁ ଏତିକୁ ଶୁଣି ଲକ୍ଷ୍ମଣ ମଧ୍ୟ ଶବରୀଙ୍କ ଭକ୍ତି ଆଗରେ ମଥା ନତ କଲେ। ଅତି ଆରାମରେ ରାମଚନ୍ଦ୍ର କିଛି ସମୟ ମାତଙ୍ଗ ଋଷିଙ୍କ ଆଶ୍ରମରେ ବିତେଇ ଶେଷରେ ଶବରୀ ମାଙ୍କୁ ମୋକ୍ଷ ଏବଂ ମୁକ୍ତି ପ୍ରଦାନ କରିଥିଲେ। ଦର୍ଶକ ବନ୍ଧୁ, ଏଇ ସେଇ ଶବରୀ ଯିଏ ରାମଚନ୍ଦ୍ରଙ୍କୁ ନିଜର ଭକ୍ତି ବଳରେ ନିଜ ପାଖକୁ ଟାଣି ଆଣିବାରେ ସଫଳ ହୋଇଥିଲେ।